ଜୟ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଚନ୍ଦାହାଣ୍ଡି। ଆଉ ଚନ୍ଦାହାଣ୍ଡି ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଏବଂ ଚନ୍ଦାହାଣ୍ଡି ବ୍ଲକ। ଇଏ ହେଉଛି ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଚନ୍ଦାହାଣ୍ଡି ବ୍ଲକ। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନ ଚନ୍ଦାହାଣ୍ଡି ଟାଉନ ଉପରେ ଗୋଟିଏ ଆଦିବାସୀ ହାଟ ହେଉଛି, ମଙ୍ଗଳବାର ହାଟ। ଏଇ ହାଟଟି ଚନ୍ଦାହାଣ୍ଡିର ପୁରୁଣା ଥାନା ଆଗରେ ହିଁ ହାଟଟି ଗଢ଼ି ଉଠିଛି। ଆଉ ପ୍ରତି ମଙ୍ଗଳବାର ଦିନ ଏଇ ଆଦିବାସୀ ହାଟଟି ହେଉଛି। କହିବାକୁ ଗଲେ ଏଇ ଆଦିବାସୀ ହାଟରେ ବହୁତ ସାରା, ବହୁତ ଏଇ ଅଞ୍ଚଳର ବହୁତ ଲୋକ ଏଇ ଆଦିବାସୀ ହାଟକୁ ଡିପେଣ୍ଡ କରିଥାନ୍ତି ଏବଂ ବହୁତ ଶସ୍ତା ବି ଅଛି ଆଦିବାସୀ ହାଟରେ। ଚାଲନ୍ତୁ, ଏଇ ଆଦିବାସୀ ହାଟରେ କ'ଣ କ'ଣ ବିକ୍ରି ହେଉଛି ଏବଂ କେମିତି ରେଟ୍ ଅଛି, ତାହା ଆଜି ଆପଣଙ୍କୁ ପଚାରି କହିବି ଏବଂ ଦେଖେଇବି। ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲ୍ ଭାଇ, ଏବେ ଆମେ ପହଞ୍ଚିଗଲୁ ଚନ୍ଦାହାଣ୍ଡି ଆଦିବାସୀ ହାଟରେ। ଦେଖୁଥିବେ, ଇଏ ହେଉଛି ଚନ୍ଦା ଟାଉନ୍ ଉପରେ ଏଇ ହାଟଟି ହେଉଛି। ଆଉ ରୋଡ଼ ଟ୍ରାଫିକ୍ ସମସ୍ୟା ରହୁଛି ଏବଂ ଏଇ ହାଟ ମଧ୍ୟରେ ହିଁ ଗାଡ଼ି ମଟର ସବୁ ଯିବା ଆସିବା ହେଉଛି। ତା ମଧ୍ୟରେ ବି ହାଟଟି ସୁରୁଖୁରୁରେ ଚାଲିଛି। ଆଜି ମଙ୍ଗଳବାର, ତେଣୁ ଆଜି ଚନ୍ଦାହାଣ୍ଡି ହାଟ। ଚାଲନ୍ତୁ ଦେଖିବା ଏଇ ହାଟରେ କ'ଣ କ'ଣ ବିକ୍ରି ହେଉଛି ଏବଂ କେମିତି ସବୁ ରେଟ୍ ଅଛି, ତାହା ପଚାରି ବୁଝିବା ଏବଂ ଆପଣଙ୍କୁ କହିବି। ଇଏ ହେଉଛି ଭାଇ ପୁରୁଣା ଥାନା ଦ୍ୱାରରେ, ପୁରୁଣା ଥାନା ସମ୍ମୁଖରେ ହିଁ ଏଇ ହାଟଟି ହେଉଛି। ଦେଖନ୍ତୁ, ଇଏ ହେଉଛି ପୁରୁଣା ଥାନା, ଚନ୍ଦାହାଣ୍ଡି ପୁରୁଣା ଥାନା ଏବଂ ଏ ଭିତରେ ହାଟଟି ହେଉଛି। ଦେଖିବା କ'ଣ କ'ଣ ସବୁ ବିକ୍ରି ହେଉଛି ଏବଂ ଏଠି କେମିତି ରେଟ୍ ସବୁ ଅଛି, ତାହା ପଚାରି ଆପଣ ସବୁ କହିବି। ଏବେ ଓହୋ, ଯାହା ହଉ, ଏ ସୂର୍ଯ୍ୟ, ଏସବୁ ପକେଇ ଦେଇତେ ଭଲ ଲାଗୁଛି ରେ। ଏ ହାଟ ସରିବା ଉପରେ ଗଲାଣି ମ, ନାଇଁ କି? ଏପଟେ ଯା। ଦେଖୁଥିବେ ଭାଇ, ବର୍ତ୍ତମାନ ଏବେ ବାଇଗଣ କିଲୋ କେତେ ବାପା?
20 ଟଙ୍କା ଆଜ୍ଞା।
20 ଟଙ୍କା। ଟମାଟୋ?
ଟମାଟର
10। ନେବୁ କିରେ ବାଇଗଣ? ଆମର ଗଦା ବାଇଗଣ ଅଛି। ଏଠି ସବୁ ଦେଖୁଥିବେ, ଲୁଗାପଟା ସବୁ ଆଡ଼ି ବିଭିନ୍ନ ଜିନିଷ ଏଠି ସବୁ ବିକ୍ରି ହେଉଛି। କେମିତି ସବୁ ବାର୍ଗିଂ ଅଛି ଭାଇ? ବାର୍ଗିଂ ନା ହୋଲସେଲ୍ ରେଟ୍? ବାର୍ଗିଂ। ଦେଖୁଥିବେ, ଏପଟେ ଲାଇନ୍ ସବୁ ପ୍ୟାଣ୍ଟ ସାର୍ଟ ସବୁ ଜିନିଷ ଏପଟେ ସବୁ ବିକ୍ରି ହେଉଛି। ଏଇ ଖାଲି ମୋବାଇଲ ଘାଣ୍ଟିବ। ଆଉ ଦେଖିବାକୁ ଗଲେ ହାଟଟି ଛୋଟ ଭାବିଥିଲେ, ଏ ଭିତରେ ଅଛି ହାଟ, ଆହୁରି ବହୁତ ବଡ଼ ହାଟ। ଗରମ। ଚାଲ, ଦେଖୁଥିବେ, ଆଳୁ, ପିଆଜ, ରସୁଣ ସବୁ ଜିନିଷ ଭାଇ ଏଠି ବିକ୍ରି ହେଉଛି। ଆଉ ରେଟ୍ ତ ସେ ପାଖାପାଖି ରହୁଛି। ରସୁଣ କେତେ କେତେ ଅଛି ବାପା? 45, 80 80, 160। ଆମର ଏଇଠି ଅଛନ୍ତି କି? ଆଜି ଏଠି ଆସ କି? କି ଖରା ଏ! ଆମେ ବଡ଼ କଷ୍ଟରେ ଯାଇଛୁ, ଗାମୁଛା ଘୋଡ଼େଇ ହେଇଯାଇଛୁ। ଯାହା ତମ ଟିକେ ଛାଇ ଅଛି, ଏଇଟା ପକେଇଛ ବୋଲି ନାଇଁ କି? ଆମେ ପଳଉ ଅଧଘଣ୍ଟା ଭିତରେ। ଆଜି ସାରିଦେବୁ, ଆଜି ସାରିଦେବୁ। ନବ ଧର।
ଦେଇଦବ ନା?
ଦେଖୁଥିବେ ଭାଇ, ଟୋଟାଲି ଏବେ ଏଇ ହାଟକୁ ବହୁତ ସାରା ଲୋକ ଆସୁଛନ୍ତି। କେତେବେଳୁ ମାନେ ପାଖାପାଖି 2ଟା 3ଟା ସମୟରେ ଏଇ ଆଦିବାସୀ ହାଟଟି ସରିଯିବ। ଚନ୍ଦାହାଣ୍ଡିର ସବୁଠୁ ବଡ଼ ଆଦିବାସୀ ହାଟ ଏବଂ ବହୁତ ଏରିଆ କଭର କରିଛି ଏଇ ଆଦିବାସୀ ହାଟଟି। ଯେଉଁ ପରିବା ପତ୍ର ଯେଉଁ ଆମର ପକେଇ ଦେଇଛନ୍ତି ଭାଇମାନେ, ସେସବୁ ଆମର ଗୋମାତା ମାନେ ଏଠି ସବୁ ଖାଉଛନ୍ତି। ଯାହା ହଉ, ଲାଷ୍ଟ ସମୟରେ ଏଠି ଗୋମାତା ବି ଟିକେ ବି ଖାଇବାକୁ ମିଳୁଛି, ବଡ଼ ଖୁସି ଲାଗିଲା। ଏବଂ ସେମାନେ ଭାଇ ପାଟି ନାହିଁ, ତୁଣ୍ଡ ନାହିଁ, ସେମାନେ କାହାକୁ କହିପାରିବେନି, କିନ୍ତୁ ଆମେ ବୁଝିକି ଏବଂ ସେମାନଙ୍କୁ ଖାଇବା ଦେବାକୁ ପଡ଼ିବ ତାଙ୍କ ମନ କଥା ବୁଝିକି। ଆଉ ଦେଖିବାକୁ ଗଲେ ଭାଇ, ଏମାନେ ଆମର ଗୋମାତା। ଗୋମାତାଙ୍କୁ ଆମେ ସର୍ବଦା ପୂଜା କରିବା ଆମର କର୍ତ୍ତବ୍ୟ। କିନ୍ତୁ ସେମାନେ ତ ଏଠି ଭାଇ ବହୁତ ଖରା ହେବା କାରଣରୁ ପାଣି ଫାଣି ପିଇବା ପାଇଁ ଟିକେ ବି ଅସୁବିଧା ହେଉଛି, କିନ୍ତୁ ଭୋକ ଏତେ କାଳ ବିକଳ ଯେ ଦେଖୁଥିବେ, ଆମର ଗୋମାତା ଏଠି ଯାହା ବି ଶାଗ ମୁଗ, ଶାଗ ପନିପରିବା ଯାହା ବି ପଡ଼ିଛି, ଏଠି ସବୁ ଖାଉଛନ୍ତି।
ଫାଇନାଲ ଭାଇ, ଏଠି ଆମେ ଏବେ ପ୍ୟାଣ୍ଟ ଗୋଟେ କିଣିବାକୁ ବାର୍ଗେନିଂ ଚାଲିଛି ଆମର ଏବେ ଏଠି। ଆଉ 32 ସାଇଜ୍ ଏବେ ଆମେ ଏଠି କିଣିବୁ, କିନ୍ତୁ ରେଟ୍ ଅଛି 400। ଦେଖିବା ଏଠି କେମିତି ସବୁ ରେଟ୍ ପଡ଼ୁଛି। ଏବଂ ଦେଖିବାକୁ ଗଲେ ଏଇ ହାଟରେ ଭାଇ ବହୁତ ସାରା ଲୋକ ଆସୁଛନ୍ତି। ଆଜି ତ ମଙ୍ଗଳବାର, ତେଣୁ ଚନ୍ଦାହାଣ୍ଡି ଆଦିବାସୀ ହାଟ ଟାଉନ୍ ଉପରେ ଚନ୍ଦାହାଣ୍ଡିର ପୁରୁଣା ଥାନା ନିକଟରେ ହିଁ ଏଇ ଆଦିବାସୀ ହାଟଟି ହେଉଛି। ଆଉ ଏବେ ତ ପ୍ରବଳ ଖରା ହେଉଛି, ତେଣୁ ଦେଖୁଥିବେ ସବୁ ଟେଣ୍ଟ ଟାଇପ୍ର ମାରିଛନ୍ତି। ତା ସତ୍ତ୍ୱେ ବି ଭାଇ ଆସିକି ମୁଁ ଆଜି ଭିଡ଼ିଓ କରିଛି, କାହିଁକିନା ଆପଣଙ୍କ ପାଇଁ ହିଁ, ଆପଣ ଜାଣିବେ ମାନେ ଏମିତି ଆଦିବାସୀ ହାଟ କେଉଁ କେଉଁ ଅଞ୍ଚଳରେ ହେଉଛି, ଆପଣ ଜଣାଇବା ପାଇଁ, ଆପଣ କେମିତି ରେଟ୍ ଅଛି, ଯଦି ଏରିଆକୁ ଆସୁଛନ୍ତି ତାହେଲେ ଆପଣ କେମିତି କିଣିବେ, ତାହେଲେ ସେଥିପାଇଁ ମୁଁ ଏ ଭିଡ଼ିଓ କରୁଛି। ଚାଲନ୍ତୁ ଦେଖିବେ ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି ଏଇ ଆଦିବାସୀ ହାଟରେ। ପ୍ୟାଣ୍ଟଟା ଭଲ ଅଛି ଯେ, ବୁଝିଲୁ ନା, ଚଳିବ। ଏ ଧନିଆ କି? ଓହୋ, ଏ ଶାଗଟା ଯେଉଁ ତେନ୍ତୁଳି ପକେଇ ଖାଉଛନ୍ତି, ଆ ନାଁଟା କ'ଣ ଯେ? ଆଁ?
ଚେଞ୍ଚ ଭାଜି।
କେଞ୍ଚୁଆ? ଆଁ? କେଞ୍ଚୁଆ ଭାଜି, ଚେଁ ଭାଜି କି? ଓହୋ, ନୂଆ ନୂଆ ନାଁ ଯା ଶୁଣୁଛୁ ତ, ଆଉ ଜାଣିପାରୁନ। ହଁ, କୁହ କୁହ। ୟୁଟ୍ୟୁବ।
यूट्यूब का चैनल का नाम।
ଏଠି ଭାଇ ଦେଖୁଥିବେ ସବୁ ପ୍ୟାଣ୍ଟ ସାର୍ଟ, ବେଶୀରୁ ବେଶୀ ପ୍ୟାଣ୍ଟ ସାର୍ଟ ଏଠି ବିକ୍ରି ଆସିଛି। ଆଉ ଦେଖୁଥିବେ ବହୁତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ, ସବୁ ଶାଢ଼ୀ ମାନେ ନାଇଁ, ବାହାଘର ଶାଢ଼ୀ ମାନେ କି ସବୁ ରେଟ୍ ଅଛି? ହାଏଷ୍ଟ ରେଟ୍ 2200, ଷ୍ଟାର୍ଟିଂଟା 500ରୁ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି ଯେ, ଯାଉ ମ୍ୟାରେଜ୍ ପାଇଁ ତ ଏଠି ମିଳିଯିବ ନାଇଁ କି? ଏବେ ଦେଖୁଥିବେ ଏଠି ସବୁ ଷ୍ଟେସନାରୀ ଜିନିଷ ଏଠି ଭାଇ ବିକ୍ରି ହେଉଛି। ତା ସହିତ ଯାଉ ଏଠି ଗୋଟେ ବହୁତ ବଡ଼ ବଟ ଗଛ ଅଛି, ତା ତଳେ ବି ଲୋକମାନେ ଏଠି ବିକ୍ରି କରୁଛନ୍ତି। ଆଉ ଦେଖୁଥିବେ କେମିତି ଗହଳି ଅଛି ଏଇ ଆଦିବାସୀ ହାଟରେ। ପ୍ୟାଣ୍ଟ ସାର୍ଟ ଭାଇ, ପ୍ୟାଣ୍ଟ ସାର୍ଟ ଯେଉଁଠି ବିକ୍ରି ହେଉଛି ସେଠି ବେଶୀରୁ ବେଶୀ ଗହଳି ରହୁଛି। କହିବାକୁ ଗଲେ ବେଶୀ ପ୍ୟାଣ୍ଟ ସାର୍ଟ ଏଠି ବିକ୍ରି ହେଉଛି। ଆଉ ଏଠି ବି ସବୁ ଶାଢ଼ୀ ପତ୍ର ସବୁ ବିକ୍ରି ହେଉଛି ଏଠି ସବୁ। ଆଉ ଗୁଡ଼ ବିକ୍ରି ହେଉଛି, ଭୁଜା ବିକ୍ରି ହେଉଛି, ତା ସହିତ ବିଭିନ୍ନ ପ୍ରକାର ଶାଗ ମୁଗ ସବୁ ଏଠି ଭାଇ ସବୁ ଜିନିଷ ଏଠି ବିକ୍ରି ହେଉଛି। ଆଉ ଟମାଟୋ କିଲୋ 10 ଟଙ୍କା, ଶାଗ ସବୁ ବିଡ଼ା ଅଛି 10 ଟଙ୍କା, ଶାଗ ବିଡ଼ା ବି ଅଛି ଏଠି। ଆମର ମା' ମାନେ ସବୁ ବିକ୍ରି କରୁଛନ୍ତି ଏଠି। ଆଇସ୍କ୍ରିମ୍ ଖାଇବା ଏଠି ଭାଇ, ଟିକେ ଆଇସ୍କ୍ରିମ୍ ଖାଇଦେବା, କାହିଁକିନା ଦେଖୁଥିବେ କେମିତି ଖରା ହେଉଛି ଜୋର ଭାଇ, ଏତେ ପ୍ରବଳ ଖରା ହେଉଛି, ତା ଭିତରେ ଆଇସ୍କ୍ରିମ୍ ଟିକେ ଯଦି ଗୋଟେ ଗୋଟେ ବଜେଇଦେବା। ଇଏ ହେଉଛି ତ ଆମର ପିଲାବେଳେ ବେଶୀରୁ ବେଶୀ ଆମେ ଏଇ ଆଇସ୍କ୍ରିମ୍କୁ ଖାଇବାର। କିନ୍ତୁ ଏବେ ତ ଷ୍ଟାଣ୍ଡାର୍ଡ଼ ଯୁଗ ହେଇଗଲାଣି, ଷ୍ଟାଣ୍ଡାର୍ଡ଼ ଯୁଗ ନା ଏବେ ନାଇଁ କିରେ? ସବୁ ମାନେ କପ୍ ବାଲା ନାଇଁ କି? ଏବେ ସବୁ ଷ୍ଟାଣ୍ଡାର୍ଡ଼ ନା କପ୍ ବାଲା।
କଣ ବାଲା?
ଏଇନା ଆ ଉପରେ କିଛି ପକେଇବନି ଆଉ?
ଦିଆହେଇଛି, ସେ ନଡ଼ିଆ ଆଉ ମିଠା ଦିଆହେଇଛି।
ପକେଇ ଦେଇଛ ଆ ଉପରେ?
ଆଉ ମିଠା ଅଛି।
ଆମ ସେପଟେ ଯେଉଁ ରେଟ୍ ପକେଇନି କି ମଝି ଉପରେ ଦୁଇ ତିନିଟା ଥୋଇବେ। ଗୋଲମରିଚ ପଡୁଛି ନା କ'ଣ? ଗୋଲମରିଚ ପଡୁଛି, ଗୋଲମରିଚ।
ଲାଇଟ୍ ଅଛି, ବାବୁ ଅଛି।
ଓହୋ, ସେ ଫ୍ଲେଭରଟା ଆଇଲା ତ। ଖରାରେ ଆଇସ୍କ୍ରିମ୍ ମଜା କିଛି ନିଆରା। ଆଉ ଆଇସ୍କ୍ରିମ୍ ବିକିବା ପାଇଁ ସିଗ୍ନାଲ ଆମର ଭାଇ ମାରିଦେଲେ, ଦେଖୁଥିବେ କେମିତି। ଏବେ ଆଇସ୍କ୍ରିମ୍ ଖାଇଲା ପରେ ଦେଖିବା ଏଠି ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି, ଯାହା ପଚାରି ଆପଣଙ୍କୁ କହିବି। ଦେଖୁଥିବେ ଭାଇ, ଏଠି ମାଆକୁ ପଚାରିବା। ଟମାଟୋ କେତେ? 10 ଟଙ୍କା ମା। ଏବେ ଭାଇ ଭିତରୁ ଯିବା, ଭିତରେ ସବୁ କ'ଣ କ'ଣ ବିକ୍ରି ହେଉଛି ତାହା ବି ଆପଣ ଦେଖିବେ। ଏଠି ଦେଖୁଥିବେ ମାନେ ବିଭିନ୍ନ ପ୍ରକାର ଷ୍ଟିଲ୍, ରସ ଏବଂ ପିତ୍ତଳ ସାମାନ ଏଠି ସବୁ ବିକ୍ରି ହେଉଛି। ଆଉ ତା ସହିତ ସବୁ ଷ୍ଟେସନାରୀ ଜିନିଷ ସବୁ ଏଠି ବିକ୍ରି ହେଉଛି। ହଁ।
ଲୋକ ଜାଣିକି ଆସିପାରିବେ ହାଟକୁ। କାଲି କେଉଁ ପାଖେ ହେଉଛି? ଏଇ ପାଖେ ହେଉଛି ପରା।
କାଲି ବୁଧବାର ବଜାରଟା ଏଟା ଛତିଶଗଡ଼ ଉର୍ମାଲରେ ହବ, ଆଉ ଆମର ଜମାଦାର ପଡ଼ାରେ ହବ।
ହଁ, ଏ ପାଖେ କେଉଁଟା ହବ?
ଜମାଦାର ପଡ଼ା।
ଜମା ଏ ପାଖ କେଉଁ ପାଖେ ଏଇଟା?
ଜମାଦାର ପଡ଼ା। ଏଇଟା ଚନ୍ଦାହାଣ୍ଡିରୁ 5 କିଲୋମିଟର ଖଣ୍ଡେ ହବ।
ଚନ୍ଦ୍ର 5 କିଲୋ ଆଗକୁ।
କିନ୍ତୁ ସେଇଟା ବଡ଼ ବଜାରଟା ଉର୍ମାଲ ହବ।
ଉର୍ମାଲ, ଛତିଶଗଡ଼।
ହଁ, ଛତିଶଗଡ଼।
ହଁ, କାଲି ଯିବ ତ?
6-7 କିଲୋମିଟର ହବ।
ହଁ, ଠିକ୍ ଅଛି। ଆଉ କେମିତି ସବୁ ରେଟ୍ କେମିତି ସବୁ ଅଛି?
ଆଜ୍ଞା, ରେଟ୍ଟା ସେଟା ଦେଖିକିରି ଆଇଟମ୍।
ଫିକ୍ସ ରେଟ୍ ନା ବାର୍ଗିଂ?
ନାଇଁ, ବାରିଟା ମୂଲେଇ ଲାଗୁଛି ସାର୍, ଆମର ଲୋକାଲ ତ ଟିକେ 10-5 ଇଆଡ଼େ ସିଆଡ଼େ କରାହଉଛି।
ହଁ, ସେଇଟା ତ ରହିବ ସେମିତି।
ବେଶୀ କିଛି ତ ନାହିଁ, 10-5 ଟଙ୍କା ଇଆଡ଼େ ସିଆଡ଼େ।
ହଁ, ଯାଉ ଭାଇ, ଦେଖୁଥିବେ ଏଠି ଷ୍ଟିଲ୍ ଧରିକିରି, ରସୋଡ଼ ଧରିକିରି, ଆମର ପିତ୍ତଳ ଜିନିଷ ସବୁ କିଛି ଆମର ଚନ୍ଦାହାଣ୍ଡି ଆଦିବାସୀ ହାଟରେ ସବୁ ଜିନିଷ ଏଠି ମିଳିଯାଉଛି। ଆଉ ବାର୍ଗିଂ ସହ ଏଠି ସବୁ ମିଳିବ। ଆପଣ ଯଦି ଆସିବେ ତାହେଲେ ଆମର ଭାଇମାନଙ୍କ ପାଖରୁ ସବୁ କିଣିକି ନେଇପାରିବେ। ଏଠି ଯେଠି ସବୁ ଜିନିଷ ଭାଇ ଏଠି ବିକ୍ରି ହେଉଛି। ତା ସହିତ ଏପଟେ ବି ସବୁ ଷ୍ଟିଲ୍ ସାମାନ ଆଜି ବିକ୍ରି ହେଉଛି। ଦେଖିବା ଆଗକୁ କ'ଣ କ'ଣ ସବୁ ବିକ୍ରି ହେଉଛି, ତାହା ବି ଆପଣଙ୍କୁ ସବୁ ଦେଖେଇବି। ତା ସହିତ ଏଠି ଦେଖୁଥିବେ ବିରାଟ ବଡ଼ ବରଗଛ ତଳେ ଏଇ ମାନେ ପାଖାପାଖି ଯେଉଁ ବିକ୍ରି ହେଉଛି, ମାନେ କେତେ ଛାଇ ହେଉଛି। ଗୋଟେ ଗଛର ଭ୍ୟାଲୁ ଯେତେବେଳେ ଖରା ବର୍ଷା ହେଉଥିବ, ସେତେବେଳେ ଗଛର ଭ୍ୟାଲୁ ଲୋକ ଜାଣିପାରିବେ। ଏବଂ ଗୋଟେ ଗଛ ଅଛି, କେତେ ଲୋକ ଏଠି ଛାଇ ଦେଉଛି ଆପଣ ଦେଖିପାରୁଥିବେ। କେତେ ଲୋକ ଭାଇ ଛାଇ ଦେଉଛି, ନାଇଁ କି ଚନ୍ଦ୍ର? ମାନେ ଏତେ ବଡ଼ ବିରାଟ ବଡ଼ ଗଛ, କିନ୍ତୁ ଏତେ ଲୋକ ଛାଇ ଦେଉଛି। ଯଦି ଏହାକୁ କାଟିଦେବେ ତାହେଲେ ଯେଉଁ ଛାଇ ଦେଉଛି, ଲୋକମାନେ ଯେଉଁ ଶାନ୍ତିରେ ବେପାର କରୁଛନ୍ତି, ତାହେଲେ କେତିକି କଷ୍ଟରେ ଏଠି ବେପାର କରିବେ ଲୋକମାନେ। ତ ନିଷ୍ଠୁର ଭାଇ, କଳିଯୁଗ ଏଇଟା ନିଷ୍ଠୁର। ଲୋକମାନେ ଜାଣୁନାହାନ୍ତି, ଗଛ ସବୁ କାଟୁଛନ୍ତି। ଗଛ ଆମର ଭାଇ ସବୁଠୁ ଫ୍ରେଣ୍ଡ ହେଲା ଆମର ଗଛ, କିନ୍ତୁ ଗଛକୁ ହିଁ ଆମେ କାଟି ଦେଉଛନ୍ତି। ଏହା ସବୁଠୁ ନିଷ୍ଠୁରତା। ଏଠି ଦେଖିବେ ଏ ବେଶୀ ପ୍ୟାଣ୍ଟ ସାର୍ଟ ବିକ୍ରି ହେଉଛି, ନାଇଁ କି? ଆଉ ଏଠି ଦେଖିଥିବେ ମସିନ୍, ଆମର ଭାଇ ଜଣେ ମସିନ୍ ବି ଏଠି ସେ ସିଲେଇ କାର୍ଯ୍ୟ କରୁଛନ୍ତି। ଆଉ ଏଠି ସବୁ ଗ୍ରୋସରୀ ଜିନିଷ ଆପଣଙ୍କୁ ମିଳିଯିବ। ଆପଣ 10 ଟଙ୍କାରୁ ଆରମ୍ଭ କରିକିରି ଆପଣ ଯେମିତି ଚାହିଁବେ ଏଠି ସେଇ ଟାଇପ୍ର ହିଁ କିଣିବେ, କାହିଁକିନା ଇଏ ଆଦିବାସୀ ବଜାର ଏବଂ ଏଠି ସେମିତି ରେଟ୍ ନାହିଁ, କେଜି 2 କେଜି ଏମିତି ନାହିଁ। ଯିଏ ଯେତିକି ପାରିବ ସେ ସେଇ ଆକାରରେ ସବୁ ଏଠୁ ନେଇପାରିବ। ବହୁତ ସୁନ୍ଦର ଆଦିବାସୀ ହାଟ। ଏବଂ ଏଠି ଦେଖିବେ ବହୁତ ବଡ଼ ଚପଲ ଷ୍ଟଲ୍ ପଡ଼ୁଛି ଏବଂ ଏ ଭିତରେ ରୁମ୍ ରୁମ୍ ହେଇଛି। ରୁମ୍ ଭିତରେ ବି ଭାଇ ଏଠି ବିକ୍ରି ହେଉଛି। ଆଉ ଏଠି ଆମର ମା ଜଣେ ଛତା
କାଲି ମାଉସୀ ଚିଙ୍ଗଡ଼ି ଘିନ ଚାଲିଲେ।
ଆଁ
କାଲି ବି ଚିଙ୍ଗଡ଼ି ନେବି ମାଉସୀ ନା
ଏ କାଲି ଆଉ ଚୁଙ୍ଗୁଡ଼ି ମା।
ଆଇସି ଆଇସି ମାଇସି ହେଲା ତ କବାଜ ନେଇ ନା।
ହଉ ହେ, ଆମକୁ ଆଇନେ ଫାଳଟା ଦେଇଦିଅ। ଆଉ ଆଇଛୁ ଆଜି ନେଇଯିବୁ ଫାଳଟା, ହେଲା ଦିଅ।
କାଲି ଲଗୁ ତମେ ତ ଚିଙ୍ଗଡ଼ି ମାଛ।
ନାଇଁ, ଆମର ମା ମନ ହେଲା ନା ପଳେଇଲୁ, ହେଲା। ସତରେ ମନ ହେଲା ନାଇଁ? ମନ ହେଲାନି କି? ଆଁ ଏକଟା 50 କି?
50 ଟଙ୍କା।
ଆଉ ଏଇଟା କେତେ?
20।
ଏ 20 ଟଙ୍କାଟା ଦିଅ। ନାଇଁ, 50 ଆମର କିଏ ଖାଇବେନି, ମୁଁ ହିଁ ଖାଇବି ମା। ଦେଖୁଥିବେ, ଇଏ ହେଉଛି ଭାଇ 20 ଟଙ୍କା, ଆଉ ଏଇଟା ହେଉଛି 50 ଟଙ୍କା, ଇଏ ହେଉଛି 100 ଟଙ୍କା ଏବଂ ଇଏ 50, ଇଏ 20। ଆଉ ଦେଖୁଥିବେ ସବୁ ଡବା ସିଷ୍ଟମ୍ ମା ଆମର ଏଠି ବିକ୍ରି କରୁଛନ୍ତି।
ଏଇଟା 100, ଏଇଟା 50।
ଓହୋ, 150 ନାଇଁ? ଆମ ସେ 20ଟା ଦିଅ ମା। ଛାଇ ରହିଲ, ବୁଝିଲ ନା? ସମସ୍ତେ ତମେ ହିଁ ବେଷ୍ଟ, ତମକୁ ଭଲ ଘରଟା ମିଳିଯାଇଛି।
ଆମେ ଖରାରେ ପଡ଼ି।
ହଁ, ତମେ ମା ଖରାରେ ପଇଲ, ଗୋଟେ ଛତାଟା ଧରିକି ରଖିବ ନା। ଆଉ ମୁଣ୍ଡ ନା ମୁଣ୍ଡ ଛତା ମୁଣ୍ଡ। ଆଉ ଏଠି ସବୁ ଭାଇ ଦେଖୁଥିବେ ଗୋରୁସ ସେମାନେ ଭାଇ ଆମର ପୁରା ବାଡ଼ି ଧରି ବଇଛନ୍ତି। ଆଁ ହଁ, ଗାଈ ଆସୁଛି ନାଇଁ କି? ଓହୋ, ସବୁ ସରିଲା। ଯାଉ, ତମ ହାଟରେ ତମର ହିଁ ଫାଷ୍ଟ ଅଛି ବୋଧେ। ବାହାରିବ ଏବେ ଘରକୁ? ଓହୋ, କଦଳୀ ସରିନି ଭାଇଙ୍କର ଆଜି। ରେଟ୍ କେମିତି ଅଛି ଭାଇ କଦଳୀ? କିଲୋ 40 କଦଳୀ। ଓହୋ, ଯାହା ହଉ। ଏବେ ସରିଯିବ ନା କ'ଣ ହାଟ? ଏବେ ସରିଲା। ଯାହା ହଉ, ଠିକ୍ ସମୟରେ ମୁଁ ଆସିଛି ହେରି, ନହେଲେ ସରିଯାଇଥାନ୍ତା ଆଜି। ମୁଁ ଆସେ ଟିକେ ଲେଟ୍, ଖରା ହେଉଛି ତ। ଦେଖୁଥିବେ ଏଠି ସବୁ ମାନେ ହାଟ ଦେଖ ଭାଇ ଭାଇ ମଧ୍ୟରେ କେତେ ଗମାତ। ଆଉ ତା ସହିତ ଭାଇ ଏଠି ଦେଖୁଥିବେ ସବୁ ଜିନିଷ ଏଠି ବିକ୍ରି ହେଉଛି। ଏଠି ସ୍ପେଶାଲ ପାନ ବିକ୍ରି ହେଉଛି। ଏଠି ଆମର ଭାଇ ଜଣେ ସ୍ପେଶାଲ ପାନ ବିକ୍ରି କରୁଛନ୍ତି।
ରେଲେ ତ ଦହୁ।
ଏବଂ ଦେଖୁଥିବେ ଟୋଟାଲ ଭାଇ ଏବେ ଆଉ ଗୋଟିଏ ଘଣ୍ଟା ଭିତରେ ଏଇ ଆଦିବାସୀ ହାଟଟି ଏବେ ସରିଯିବ। ଏବଂ ଯାହା ହଉ ମୁଁ ଠିକ୍ ସମୟରେ ଆସିଛି, ନହେଲେ ହାଟଟି ସରିଯାଇଥାନ୍ତା ଆଜି।
ଦେଖୁଥିବେ, ଇଏ ହେଉଛି ଭାଇ ମାନେ ବହୁତ ବଡ଼ ଏରିଆକୁ କଭର କରୁଛି ଆଦିବାସୀ ହାଟଟି। ଆଉ ଏତେ ଖରା ହେଉଛି, ତା ଭିତରେ ବି ତଳେ ପାଲ ଟାଣିକିନା ଏତେ କଷ୍ଟରେ ଆମର ଭାଇମାନେ ବିକ୍ରି କରୁଛନ୍ତି।
ପାନ ମାଗି ଦେଖ।
କାକୁଡ଼ି କିଲୋ କେତେ ମା? 40 ଟଙ୍କା। ଗାଈ ଗୋରୁ ଖାଇଦେଉଛନ୍ତି, ସମସ୍ତେ ବାଡ଼ି ଗୋଟେ ଗୋଟେ ଧରୁଛନ୍ତି। ଗାଈ ଗୋରୁ ଖାଇଦେଉଛି, ବାଡ଼ି ଧରୁଛ ନା କ'ଣ?
ସବୁ ଖାଇ ଦଉଛନ୍ତି।
ନାଇଁ, ସବୁ ଖାଇଦେବେ, ଖାଇଦେବେ। ତାଙ୍କେ କ'ଣ ଜାଣିছে ତାଙ୍କ ଭୋକ, ତାଙ୍କୁ ବି ନା, ତାଙ୍କୁ ବି ଭୋକ ହେଉଛି ନା।
ଖାଇ ଦଉଛନ୍ତି ଶୁଣିଲ।
ଆଁ।
ଏତେ ଲୋକର ଜିନିଷ।
ହଁ, ସେମାନେ ବି ଭୋକ ହେଉଛି ତ ସେମାନେ ଭୋକ ଲୋଭରେ ଖାଇଦେଉଛନ୍ତି।
ଦିନ ହାଟିଆ କୁଆଡ଼େ ଯିବେନି।
ଓ, ହାଟ ଦିନ ହାଟ ରହିବେ ନାଇଁ। ଦେଖୁଥିବେ ଗୋମାତା ଭାଇ, ଗୋମାତା କ'ଣ ଜାଣିଛନ୍ତି କି ଏମାନେ ପଶୁ? ଆଁ, ହଁ, ଦେଖୁଥିବେ ଭାଇ, ପଶୁମାନେ କ'ଣ ଜାଣିଛନ୍ତି କି? ସେମାନଙ୍କୁ ଆମେ ମଣିଷ ଜନ୍ମ ପାଇଛନ୍ତି, ତାହେଲେ ଆମେ ଜାଣିବା ଆବଶ୍ୟକ ଏବଂ ବୁଝିବା ଆବଶ୍ୟକ। ସେମାନଙ୍କୁ କିଛିଟା ଖାଇବା ଦେବା ଏବଂ ଆମେ ସିନା ଭୋକ ହେଲେ ଭାଇ ଯେଉଁଠି ବି କିଣିକିନା ଆମେ ଖାଇଦେଉଛନ୍ତି, କିନ୍ତୁ ସେମାନଙ୍କୁ କିଏ ଦେବ? ତାହେଲେ ସେମାନେ ଭୋକ କାଉଳ ବିକଳରେ ସମସ୍ତଙ୍କ ପନିପରିବାକୁ ପାଟି ମାରି ଖାଇଥାନ୍ତି। ଏବଂ ଏଠି ଲୋକମାନେ ବାଡ଼ି ସିନା ଧରିଛନ୍ତି, କିନ୍ତୁ କେହି ବି ବାଡ଼ଉନାହାନ୍ତି, କାରଣ ଏତେ ଖରାରେ ଭାଇ ବାଡ଼େଇବା ନିଷ୍ଠୁରତା ତ ସହ ସମାନ। ଏଠି ସବୁ ଭାଇ, ଏଠି ବି ଆମର ମା ଜଣେ ବଢ଼ି, ଶାଗ, ମୁଗ ସବୁ ବିକ୍ରି କରୁଛନ୍ତି। ଏଠି ସବୁ ମିଳିଯିବ ଆପଣଙ୍କୁ। ଏବେ ଯିବା ଆମେ ଟିକେ ପଦାକୁ ଯିବା। ଆଉ ଏଠି ଦେଖିଥିବେ ବିଭିନ୍ନ ପ୍ରକାର ପୁସ୍ତକ ଏଠି ମିଳିଯାଉଛି। ଗପ ପଢ଼ିବ କି ରେ ରାତିରେ?
କୋଉଟା?
ଗପ ପଢ଼ିବ କି? ଗପ ବହି?
ନା, କି ଗପ ପଢିବ?
ସବୁ ପ୍ରକାର ବହି ମିଳିଯାଉଛି। ଆଉ ଏଠି ଦେଖୁଥିବେ ଆମର ମା ଜଣଙ୍କ ମାଟିର ହାଣ୍ଡି ଏସବୁ ବିକ୍ରି କରୁଛନ୍ତି, ମାଟିର ହାଣ୍ଡି। ଏବଂ ଏତେ ଭାଇ ଖରା, ବିଶ୍ୱାସ କରିପାରିବେନି, ବହୁତ ଖରା, ବେଶୀ ଖରା ହେଉଛି ନା ବାବା? ପ୍ରବଳ ଖରା। ଏବେ ହାଟ ସରିବ ନାଇଁ? ବେପାର ହେଇଛି ନା ନାଇଁ ଆଜି? ସେମିତି ଆଜ୍ଞା। କାଲିକି ଯିବ ନାଇଁ ବୁଧବାର ହାଟ? ଆଉ ସେଠି ଟିକେ ବେପାର ହବ। ଓହୋ, ଉର୍ମାଲ ନାଇଁ? ଓହୋ, ଏସବୁ କିଣିଲ ନା କ'ଣ ଘର ପାଇଁ କିଣିଲାଟା? ଓହୋ, ହଁ, ଏମାନେ ବିକ୍ରି ବାଲା ନାଇଁ କି? ଭାଇ, ଏତେ ଖରା ହେଉଛି, ବିଶ୍ୱାସ କରିପାରିବେନି, ମାନେ ଆଖି ବି ପୋଡ଼ିଲାଣି, ବହୁତ ଖରା। ଚନ୍ଦାହାଣ୍ଡି ଆପଣ ଜାଣିଥିବେ ଚନ୍ଦାହାଣ୍ଡି କେମିତି ଖରା ହେଉଛି। ଆଉ ଯିଏ ବି ଆସିଛି ଭାଇ ଚନ୍ଦାହାଣ୍ଡି, ସେଇ ଜାଣିବ ଖରା କେମିତି ଏଠି ହେଉଛି। ଆଉ ଏବେ ତ ଆମେ ଆସିଛୁ ଏଠି ମାର୍କେଟିଂ କରିବା ଏବଂ ତା ସହିତ ବ୍ଲଗିଂ କରିବା। ଆଉ ଇଏ ହେଉଛି ଚନ୍ଦାହାଣ୍ଡି ଆଦିବାସୀ ହାଟରେ, ପୁଣି ଆପଣଙ୍କୁ କହିଦେଉଛି, ଚନ୍ଦାହାଣ୍ଡି ଆଦିବାସୀ ହାଟରେ ଚନ୍ଦାହାଣ୍ଡିର ପୁରୁଣା ଥାନା ଆଗରେ ହିଁ ଆଦିବାସୀ ହାଟଟି ହେଉଛି ଏବଂ ପ୍ରତି ମଙ୍ଗଳବାର ଦିନ ଏଇ ଆଦିବାସୀ ହାଟଟି ହେଉଛି। ଦେଖିଲେ ବହୁତ ବଡ଼ ଆଦିବାସୀ ହାଟ, କିନ୍ତୁ ସକାଳ 9ଟାରୁ ଆରମ୍ଭ ହେଉଛି, 2ଟା ଅଧେ ଭିତରେ ଇଏ ଶେଷ ହେଇଯାଉଛି, କାହିଁକିନା ଏତେ ଖରା ହେଉଛି, ତେଣୁ ହାଟ ସରିଯାଉଛି। କିନ୍ତୁ ଶୀତଦିନ, ଖରାଦିନେ, ଶୀତଦିନେ, ବର୍ଷା ଦିନେ ଟିକେ ଲେଟ୍ ହେଉଛି, 2ଟା 3ଟା 4ଟା ପର୍ଯ୍ୟନ୍ତ ଆଦିବାସୀ ହାଟ ଚାଲିଛି। କିନ୍ତୁ ଏବେ ଖରା ହେଉଛି, ତେଣୁ ବନ୍ଦ ହେଇଯିବ ଏବେ ଆଉ ଟିକେ ସମୟ ପରେ। ଏସବୁ ଚାଉଳ ବଢ଼ି ନା କ'ଣ? ବିରି ବଢ଼ି। ବିରି ବଢ଼ି ନାଇଁ କି? କେମିତି ଏଇଟା କେତେ ଦଉଛ?
50, ଏଟା 20।
20 ନାଇଁ କି? ଓ, ବଢ଼ି ସହ ମାଛ ବି। ତା ସହିତ ଭାଇ ଦେଖୁଥିବେ ଏଠି ଆମର ପାନ କିଣିବା ଆସିଛି, କିନ୍ତୁ ସେ ଏ ପାନ କିଣା ସରିଲା ତୋର? ଆଁ, ମାନେ ଏମିତି ପାନ 3 ଦିନ ବୁଲେଇ ଖାଲି ପଡ଼ିବେ ହେଲା, ଖାଲି ଘିରି ଘିରି ପରି ବୁଲୁଥିବେ ଖାଲି ଏମାନେ।
ପୁରା ଏକ ନମ୍ବର ପାନ।
ହଁ କି? କେତେ ଟଙ୍କା ଗୋଟେ ପାନ? କେତେ ଟଙ୍କା ଗୋଟେ ପାନ?
5।
5 ଟଙ୍କା।
ସେମାନଙ୍କର ବଡ଼ କଥା ନାଇଁ।
ପକେଇରେ।
ମାର ମାର, ଟିକେ ଟିକେ ସବୁ ଯାହା କିଛି ଦଉଛ ମାରିଦିଅ। ଟିକେ ଟିକେ ମାର।
କିଛି ନାହିଁ, କିଛି ନାହିଁ, ମାର ତମେ ଭଲସେ ମାର ବା।
ଯେମିତି ପାନ ଖାଉ ଖାଉ ବାୟା ହେଇଯିବ।
ଏମିତି ମାର ଭାଇନା, ଯେମିତି ଖାଲି ବୁଲେଇ ଖାଲି ଘିରି ପଡ଼ିବେ ହେଲା। ପାନ ଖିଆ କରିଥାଏ ଏକା ଗୋଟେ ଥରେ ଏମାନଙ୍କର ବନ୍ଦ ହେଇଯିବ ଯେମିତି। ଯିବା। କ'ଣ କରୁଛୁ? ପଇସା ପଠଉଛୁ କି? ଆଁ, ଓହୋ। ଏବେ
6 ବଜେ ବସବା ତ ଦିନ।
ଜିଲେବି କେମିତି ଦଉଛ ଭାଇ? 10 ଟଙ୍କା କେତେଟା ଦଉଛ? ଛଅଟା। 30 ଟଙ୍କା ଦେଇଦିଅ, ହେଇଯିବନି? ଆଁ, 30 ଟଙ୍କା ପଛରେ ପଡ଼ିଛି, କାଟିଦେଲୁ।
ହେବାନି ହୋ, ରାତି ନେ ତୁ ବନେବାନେ 4 ବଜାନୁ।
ଭାଇ ଦେଖୁଥିବେ, ଜିଲେବି 10 ଟଙ୍କାକୁ 6 ପିସ୍ ଜିଲେବି ମାରିଲା। ଆଉ ଏଠି ମସ୍ତ ଆମର ଭାଇମାନେ ସବୁ ଖାଉଛନ୍ତି ଏଠି ଜିଲାପି, ଗରମ ଗରମ ଜିଲାପି। ଗରମ ଗରମ ଜିଲାପି ଖାଇବାର ଭାଇ ମଜା କିଛି ନିଆରା। ଏବଂ ଆମେ ଏବେ ୱେଟ୍ କରୁଛୁ, କାହିଁକିନା ଏବେ 30 40 ଟଙ୍କା ଜିଲାପି ନେଲେ ଆମର ସବୁ ପିଲାମାନେ ଅଛନ୍ତି ନାଇଁ କି, ଆମର ଅକାଳି ଗୋଷ୍ଠୀ ଅଛନ୍ତି, ସେମାନେ ବି କହିଛନ୍ତି ଜିଲାପି ନେଲେ ଟିକେ ଖାଇବେ। କିନ୍ତୁ 30 ଟଙ୍କାର 30 ଟଙ୍କା ଜିଲାପି ହେଇଯିବନି କି ନା ନେବା? ଦେଖୁଥିବେ, ଗରମ ଗରମ ଭାଇ ଜିଲାପି ଏବେ କାଢ଼ିବେ ଭାଇ ଆମର। ଆମ ଭାଇ ଗୋଟେ 50 ଟଙ୍କା ଜିଲାପି ଦେଇଦେବ। ହଁ, ଅଛି କି? ହେଲେ ତ 50 ଟଙ୍କା ହେଇଗଲା। ଆଉ 50 ଟଙ୍କା ଆଣ ଚେଞ୍ଜ। ଏଠି ଦେଖିବା, 50 ଟଙ୍କା ଭାଇ ଜିଲେବି ନେଇଯିବା, ଗରମ ଗରମ ଜିଲେବି। ଆଉ ଏବେ ୱେଟିଂ ଲିଷ୍ଟ ଆମେ ଅଛୁ, ଏବେ ଆମକୁ ଦେଇନାହାନ୍ତି, ୱେଟିଂ ଲିଷ୍ଟ ଅଛୁ। ଆଉ ସେଠି ଦେଖୁଥିବେ କେମିତି ଗରମ ପକୁଡ଼ି ଆମର ମା କାଢ଼ୁଛନ୍ତି, ବାପା ଆମର ସମସ୍ତଙ୍କୁ ଗୋଟେ ଶୁଖିଲା କଞ୍ଚା ମରିଚ ଛଣା ସହ ସମସ୍ତେ ଦେଉଛନ୍ତି। 10 ଟଙ୍କା 20 ଟଙ୍କା ଯିଏ ଯାହା ମାଗିବ ଭାଇ ସମସ୍ତଙ୍କୁ ଦେଉଛନ୍ତି ଏଠି। ଏଠି ଭାଇ ଗରମ ଗରମ ଜିଲେବି ଏବେ ଅଲରେଡ଼ି ଛଣା ହେଉଛି। ଏବେ
1500 ଦେଇଦେଲା ମହାପ୍ରଭୁ, ଠିକ
ଗରମ ଜିଲେବି ଖାଇବାର ମଜା ଟିକେ ଅଲଗା, କିନ୍ତୁ ଏତେ ଖରା ହେଉଛି, ଝାଡ଼ା ହେଇଯିବାକୁ ଏଇଟା ଗୋଟେ ଏଠି ଡାଉଟ୍। ଆଉ ଏମିତି ଜିଲେବି ଏବେ ଛାଣୁଛନ୍ତି, ଶିରା ସେପଟେ ଆମ ଭାଇଙ୍କର ଅଛି।
ନା 10 ଟଙ୍କା ଦେଇଦେବ ହେଲେ।
କ'ଣ କରିବୁ?
ଖାଇଦେବା ପରା, କେମିତି ଲାଗୁଛି?
ଖାଇବା। ହଉ, 10 ଟଙ୍କା ଦେଇଦିଅ ଆଉ 40 ଟଙ୍କା ଦେଇଦିଅ ନାଇଁ କି? ହୁଁ, ଭାଇ କରକର ଟେଷ୍ଟ ଅଛି, ଭଲ ଅଛି ତ? ହୁଁ,
ଭଲ ଅଛି।
ଶୁକ୍ରବାର ଦିନ ମୁଇଁ ଯେ ତମର ମଇଦା ନି ହେଇପାରେ ମହାପ୍ରଭୁ, ମୁଇଁ ମଇଦା ବତରା କରି ନେଇଯିବି ନହେଲେ ତ
ଆଉ ବହୁତ ଟେଷ୍ଟ ଅଛି ଭାଇ। ଆଉ 10 ଟଙ୍କା ଖାଇଦେଲୁ, ଆଉ 40 ଟଙ୍କା ପାର୍ସଲ ଧରିବୁ।
ହଇ ଦି କରି ବତରା ବି ଆରି। ହଇ ଦେଖ ବୋଲେ ମୁଇଁ ରାତ ଗୋଟେ ତ ବତରାବାର ପଡୁଛି।
ହଳଦୀ ରେସ୍ ଲାଗବାନି ବଲନୁ।
ହଇ ରାତି ନି ହେଲେ ତ ହେନି ନ କଥା।
ଅଣ୍ଟି ଅଛି ଧରଲୁ ତ
ହେବା ହେବା, ହଁ, 500 600 1000 ଲୋକ ହେବା। ହଁ।
ତିନି ତିନିଟା ବଡ଼ ସାଇଜ ଦେଇଦେଲେ ତ।
ହଁ, ଯେତେଟା ଦି ପାର ଆଜ୍ଞା। ଆରି ବେଲବସା ଖାଇବି ବୋଲିକିରି ମୁଇଁ ବନେଇ ଦି କରି ଖା ଆସିବି। ହଁ।
ଫାଇନାଲ ଭାଇ ଏବେ ହାଟ ସରିଲା, ଏବେ ଆମେ ବାହାରୁଛୁ ଏଇ ଆଦିବାସୀ ହାଟରୁ ଚନ୍ଦାହାଣ୍ଡି। ଆଉ ପାଖାପାଖି ଟାଇମ୍ ଏବେ ହେଇଗଲା 2ଟା ଅଧେ ହେଇଗଲାଣି, ତେଣୁ ଏବେ ବାହାରିବୁ। 2ଟା ଅଧେ ଭିତରେ ଏଇ ଆଦିବାସୀ ହାଟଟି ସରିଯାଉଛି। ଚାଲନ୍ତୁ ଭିଡ଼ିଓଟି ଶେଷ କରିବା। ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓ ଭାଇ ପୁଣି ଦେଖା ହେବ। ଜୟ ଜଗନ୍ନାଥ।